ଓଡ଼ିଆକୁ। ଡକ୍ଟର ଧର, ଯେଭଳି ଭାବରେ ପ୍ରଥମେ କୋଭିଡ-19, ତାପରେ ତାର ସବ୍ ଭ୍ୟାରିଆଣ୍ଟ ଗୁଡ଼ିକ ଆସିଥିଲା, ତାପରେ ମ୍ୟୁଟେଣ୍ଟ ଭ୍ୟାରିଆଣ୍ଟ ଗୁଡ଼ିକ ଆସିଲା, ବର୍ତ୍ତମାନ H3N2କୁ ନେଇକି ବର୍ତ୍ତମାନ ସତର୍କ ରହିବା ପାଇଁକି ସମସ୍ତ କ୍ଷେତ୍ରରେ ଲୋକମାନଙ୍କୁ ପରାମର୍ଶ ବି ଦିଆଯାଉଛି। ଆପଣ କ'ଣ ପରାମର୍ଶ ଦେବେ ଲୋକମାନଙ୍କୁ ଏଇ H3N2 ଭାଇରସ୍ ଠାରୁ ସତର୍କ ରହିବା ପାଇଁ?
ଗୋଟେ ନୂତନ ଭୂତାଣୁ ନୁହେଁ, ଇନଫ୍ଲୁଏଞ୍ଜାର ଗୋଟେ ପ୍ରକାର ଭେଦ। ପ୍ରତିବର୍ଷ କିଛିଟା ବିବର୍ତ୍ତନ ହେଇ ଇନଫ୍ଲୁଏଞ୍ଜା ହୁଏ, ଯୋଉଟା କି ଆମେ ଜାଣିଛେ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ଗୋଟିଏ ସ୍ପାଇକ୍ ହୁଏ, ତାପରେ ପୋଷ୍ଟ ମନସୁନ ଗୋଟେ ସ୍ପାଇକ୍ ହୁଏ। ତେଣୁ ଏବେ ଯୋଉ ସ୍ପାଇକ୍ଟା ହେଇଛି, ଏହାର ଗୋଟେ ବିବର୍ତ୍ତନ ମାତ୍ର, ଯୋଉଟା କି H3N2। ଏଇଟା ବି ଜାଣିଥିବେ ଯେ ପାଖାପାଖି 18ଟି ଏଚ୍ ଆଣ୍ଟିଜେନ ଆଉ ଏନ୍ ଆଣ୍ଟିଜେନ ଯାହା ଉପରେ ଡିପେଣ୍ଡ କରେ। ସେଇଭଳି ପ୍ରତିବର୍ଷ କିଛି ନା କିଛି ଇନଫେକ୍ସନ ହୁଏ। ଏଗୁଡ଼ିକ ମୁଖ୍ୟତଃ ପିଗ୍ରେ ହୁଏ, ମାନେ ଅନ୍ୟ ପଶୁମାନଙ୍କ ପାଖରେ ହୁଏ, ମଣିଷ କ୍ଷେତ୍ରରେ କମ ହଉଥିଲା। କିନ୍ତୁ ପ୍ରତିବର୍ଷ ଆମେ ଇନଫ୍ଲୁଏଞ୍ଜାର ଇନଫେକ୍ସନ ପାଇଁ ଆମେ ଆଫେକ୍ଟେଡ ହଉ। ବିଗତ 2 ବର୍ଷ ଭିତରେ ଯେତେବେଳେ କୋଭିଡର ସଂକ୍ରମଣ ହେଇଛି, ଏଇ ଟେଷ୍ଟିଂ ଏତେ ବେଶୀ ହଉନଥିଲା କିମ୍ବା ଆମେ ଯୋଉ ମାସ୍କ ପିନ୍ଧୁଥିଲୁ, ସେଇଥିପାଇଁ ଆମେ ବେଶୀ ଏଥିରେ ତା ଉପରେ ଏକ୍ସପୋଜର ହେଇନାହୁଁ। ତେଣୁ ତା ଭିତରେ ଯୋଉ ଇମ୍ୟୁନିଟି, ଆମର ଇନେଟ୍ ଇମ୍ୟୁନିଟି କମି ଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟତମ ବିବର୍ତ୍ତନ ପାଇଁ ଯୋଉ ଚେଞ୍ଜ ଆସିଛି, ବହୁତ ଦିନ ଧରି ଖାସ ରହୁଛି, ଜ୍ୱର ରହୁଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅସୁବିଧା ହଉଛି, ସେଇଥିପାଇଁ ଏବେ କେନ୍ଦ୍ର ମନ୍ତ୍ରାଳୟ ରାଜ୍ୟ ମନ୍ତ୍ରାଳୟକୁ ସତର୍କ କରିବା ପାଇଁ କରିଛନ୍ତି। ତା ଭିତରେ ଯେତେବେଳେ H3N2 ସହିତ ଯେତେବେଳେ କୋଭିଡର ସଂକ୍ରମଣ ମଧ୍ୟ କିଛିଟା ବଢିବାକୁ ଲାଗୁଛି, ସେଥିପାଇଁ ଆଲର୍ଟ ରହିବାକୁ ମଧ୍ୟ କୁହାହେଇଛି, ଯେମିତିକି ଅକ୍ସିଜେନର ରିକ୍ୱାରମେଣ୍ଟ ହବ। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍ ରୋଗୀ, ଗର୍ଭବତୀ ମହିଳା, 5 ବର୍ଷରୁ ଛୋଟ ଶିଶୁ କିମ୍ବା ବିବିଧ ରୋଗରେ ପୀଡିତ ଥିବା ରୋଗୀମାନେ, ସେମାନଙ୍କୁ ଏଟା ସଂକ୍ରମଣରେ ବେଶୀ କ୍ଷତି ପହଞ୍ଚିବା କିମ୍ବା ସେମାନଙ୍କୁ ବେଶୀ ଗୁରୁତର ହେବାର ସମ୍ଭାବନା ଅଛି। ତେଣୁ ସେମାନେ ସତର୍କ ରହିବେ। ଥଣ୍ଡା, ସର୍ଦ୍ଦି, ଖାସ ଥିଲେ ଘରେ ନିଜକୁ ଆଇସୋଲେଟ କରିବା ଦରକାର ଅଛି। କୋଭିଡ ସମୟରେ ଯେମିତି ଆମେ ମାସ୍କ ପିନ୍ଧୁଥିଲେ, ହାତ ଧୋଇବା ପାଇଁ ଇଏ କରୁଥିଲେ, ଯୋଉଟା କି ଆମର କୌଣସି ବି ଭାଇରାଲ ଇନଫେକ୍ସନ ଠାରୁ ଆମକୁ ବଞ୍ଚାଏ, ଠିକ ସେଇ ପ୍ରଣାଳୀକୁ ପୁଣି ଆମକୁ ମନେ ପକେଇ ଦେବା ପାଇଁ ସମୟ ଆସିଛି ଏବେ। ଯେହେତୁ ଏଇଟା ଗୋଟେ ସ୍ପାଇକ୍, ଏଇଟା କେବଳ ସିଜନାଲ ଭେରିଏସନ, ପ୍ରାୟ ମାର୍ଚ୍ଚ ଏଣ୍ଡ କିମ୍ବା ଏପ୍ରିଲ ମିଡ ସୁଦ୍ଧା ଏଇ ସ୍ପାଇକ୍ ଟା କମିଯିବାର ସମ୍ଭାବନା ଅଛି। ତେଣୁ ଏବେ ଏତିକି ଦିନ ପାଇଁ ସତର୍କତା କିମ୍ବା ସଚେତନତା ହଉଛି ସବୁଠୁ ବଡ ଉପାୟ। ବର୍ତ୍ତମାନର ଆହ୍ୱାନ ହଉଛି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିବା। ଆମକୁ ବ୍ୟବସ୍ଥାକୁ ମଧ୍ୟ ସୁରକ୍ଷା ମାନେ ଇଏ କରିବାକୁ ପଡିବ, ସଂଯୋଗ କରିବାକୁ ପଡିବ, ଯେମିତିକି ଅକ୍ସିଜେନର ବେଡ କଥା କୁହନ୍ତୁ, ଆଇସିୟୁରେ ହସ୍ପିଟାଲ କ୍ରିଟିକାଲି ଇଲ୍ ହେବେ ସେମାନଙ୍କୁ।
ତେବେ H3N2 ଭାଇରସ୍ କେଉଁ କ୍ଷେତ୍ରର ରୋଗୀଙ୍କ ପାଇଁ ବା ଶିଶୁଙ୍କ ପାଇଁ ବା ଯେଉଁମାନେ ବହୁବିଧ ରୋଗରେ ଅଛନ୍ତି, କେଉଁ କ୍ଷେତ୍ରର ଲୋକମାନଙ୍କ ପାଇଁ ବିଶେଷ ମାରାତ୍ମକ ହୋଇପାରେ, ସେମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ଦେଖନ୍ତୁ, ଯୋଉମାନେ ମୃତ୍ୟୁବରଣ କରିଛନ୍ତି ଆମ ଦେଶରେ, ପ୍ରାୟ ସେମାନେ ଅଧିକା ବୟସର, ଜଣେ କ୍ୟାନ୍ସରରେ ପୀଡିତ, ଅନ୍ୟମାନେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସରରେ ପୀଡିତ ଥିଲେ। ତେଣୁ ଯୋଉମାନେ ଏମିତି ବିବିଧ ରୋଗରେ ପୀଡିତ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ବ୍ଲଡ ପ୍ରେସର, ଯୋଉମାନଙ୍କୁ ଆଜମା, ସିଓପିଡି ଭଳିଆ ଶ୍ୱାସ ରୋଗରେ ଯୋଉମାନେ ପୀଡିତ ଅଛନ୍ତି କିମ୍ବା ବହୁବିଧ ରୋଗରେ ପୀଡିତ ଅଛନ୍ତି, କ୍ୟାନ୍ସର ରୋଗୀ, ଆଉ ଯୋଉମାନେ ଛୋଟ ଛୁଆମାନଙ୍କୁ ବହୁତ ବେଶୀ ସଂକ୍ରମଣ ହେବାର ସମ୍ଭାବନା ଅଛି, କିନ୍ତୁ ଗୁରୁତର ହେବାର ସମ୍ଭାବନା ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନଙ୍କୁ ସମ୍ଭବତଃ ହେଇପାରନ୍ତି। ସେମାନେ ସବୁଠୁ ସତର୍କ ରହିବା ଦରକାର ଅଛି। ଘରେ ବି କୌଣସି ରୋଗୀ ଥିଲେ ତାଙ୍କୁ ଆଇସୋଲେଟ କରିବା, ଯୋଉମାନେ ଏବେ କୌଣସି ବି ସିମ୍ପଟମ୍ସ ନାହିଁ ସେମାନେ କେମିତି ବାହାରକୁ ଗଲେ ମାସ୍କ ପିନ୍ଧିବା ଏବଂ ଭିଡ ଠାରୁ ଦୂରେଇ ରହିବା, ଏସବୁ ସମ୍ଭବତଃ ଆମକୁ ଏଇ ଇନଫେକ୍ସନ ଠାରୁ ଦୂରେଇ ରଖିପାରେ। ଆଉ ଯଦି ବି କୌଣସି କାହାକୁ ଇନଫେକ୍ସନ ହୁଏ, ଭୟଭୀତ ହୁଅନ୍ତୁ ନାହିଁ। 3 ଦିନରୁ 5 ଦିନ ଭିତରେ ସମ୍ପର୍କ ଲକ୍ଷଣ ଗୁଡିକ କମି ଯାଇପାରେ। ଘରୋଇ ଚିକିତ୍ସା ହିଁ ୟା ପାଇଁ ସଫିସିଏଣ୍ଟ। ଯୋଉମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହଉଛି କିମ୍ବା ଧଇଁ ସଇଁ ଲାଗୁଛି, ଅକ୍ସିଜେନର ମାତ୍ରା କମୁଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଆଣ୍ଟିବାୟୋଟିକ ଖାଇବାର କୌଣସି ଯଥାର୍ଥତା ନାହିଁ। ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଏଥିରେ ଆଣ୍ଟିବାୟୋଟିକ କୌଣସି ରୋଲ ନାହିଁ। ତେଣୁ ଯୋଉମାନେ ଘରେ ଚିକିତ୍ସା ରହୁଛନ୍ତି, ପାରାସିଟାମଲ ଜ୍ୱର ହେଲେ, ଥଣ୍ଡା ଥିଲେ ଥଣ୍ଡାର ଔଷଧ କିମ୍ବା ଅତ୍ୟଧିକ ପାଣି ପିଇବା, ରେଷ୍ଟ ନେବା, ଏଇ ମ୍ୟାକ୍ସିମମ୍ ଲୋକ ଯାହାର ଇମ୍ୟୁନିଟି ଠିକ ଅଛି ଏଥିରେ ସେମାନେ ରିକଭର କରିଯିବେ। ଯୋଉମାନଙ୍କୁ ଯୋଉ ଲକ୍ଷଣ ଗୁଡିକ ମୁଁ କହିଲି, ଯେମିତି ନିଶ୍ୱାସ ନେବାରେ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କିମ୍ବା 5 ଦିନରୁ ଅଧିକା, 3 ଦିନରୁ 5 ଦିନରୁ ଯଦି ଆପଣଙ୍କର ଲକ୍ଷଣ ରହୁଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟ୍ରିଟମେଣ୍ଟ ନେବା ଜରୁରୀ ଅଛି।
ତେବେ କିଛି ବିଶେଷଜ୍ଞ ଡାକ୍ତର ମଧ୍ୟ ଏହା ବି ଅନୁମାନ କରୁଛନ୍ତି ଯେ ପାଖାପାଖି ଆଉ ମାସେ ପର୍ଯ୍ୟନ୍ତ ଏ ସଂକ୍ରମଣଟି ଆମ ରାଜ୍ୟରେ ରହିବ ଏବଂ ଏଇ ମାସେ ପରେ ଏ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କର ମତ କ'ଣ ଏହା ଉପରେ?
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରତିଟି ଇନଫ୍ଲୁଏଞ୍ଜା ଏଟା ଡିକେଡ ଡିକେଡ ଧରି ଏଇ ସଂକ୍ରମଣ ହୁଏ। ପ୍ରତିଟି ସଂକ୍ରମଣ ଦୁଇଟି ଫେଜରେ ହୁଏ। ମୁଁ ଯେମିତି କହିଥିଲି, ଜାନୁଆରୀରୁ ମାର୍ଚ୍ଚ ଭିତରେ ଗୋଟେ ପିକ୍ ହୁଏ, ତାପରେ ପୋଷ୍ଟ ମନସୁନ ବର୍ଷା ପରେ ପରେ ଗୋଟେ ପିକ୍ ହୁଏ, ଯୋଉଟା କି 2 ମାସ ପର୍ଯ୍ୟନ୍ତ ରହେ। ତେଣୁ ଏଇ ପିକ୍ ଟା ଆଶା କରାଯାଏ ଯେ ଯେହେତୁ ଏଟା ଟିକେ ବିବର୍ତ୍ତନ ହେଇକି ଆସିଛି, ସାମାନ୍ୟତମ ଚେଞ୍ଜେସ୍ ହେଇଛି ଆଉ ଆମ ଭିତରେ ଇମ୍ୟୁନିଟି କମ ଅଛି। ପୋଷ୍ଟ କୋଭିଡ ଇନଫେକ୍ସନ ପରେ ଜେନେରାଲ ଇମ୍ୟୁନିଟି କମ ରହିଛି। ଛୁଆମାନଙ୍କର ଏଇ ଏହାର ଏକ୍ସପୋଜର କମିଯାଇଛି, ଯେହେତୁ ମାସ୍କ ପିନ୍ଧୁଥିଲେ, ଘର ଭିତରେ ଥିଲେ, ତେଣୁ ଏଇ ଇନଫେକ୍ସନଟା ବେଶୀ ଦିନ ପର୍ଯ୍ୟନ୍ତ ରହୁଛି। ତା ସହିତ ଏହା ଯେହେତୁ ସମସ୍ୟା ଗୁଡ଼ିକ ଅନ୍ୟ ଇନଫ୍ଲୁଏଞ୍ଜା ଠାରୁ ଟିକେ ଡିଫରେଣ୍ଟ, କାରଣ ଅନ୍ୟ ଇନଫ୍ଲୁଏଞ୍ଜା ଗୁଡ଼ିକ 3ରୁ 5 ଦିନ ଭିତରେ ଠିକ ହେଇଯାଏ, ଏଇଟା 15 ଦିନ ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ ବି ଜ୍ୱର ଖାସ ରହୁଛି। ତେଣୁ ଏଇ ଲୋକମାନେ ଏଥିରେ ଅନନେସେସରି ଆଣ୍ଟିବାୟୋଟିକ ଖାଉଛନ୍ତି, ବ୍ୟସ୍ତ ବ୍ୟବସ୍ଥା ହଉଛନ୍ତି। ତେଣୁ ଟ୍ରିଟମେଣ୍ଟ ପ୍ରୋଟୋକଲ ଭିତରେ ଆପଣ ରହିଲେ ନିହାତି ଦରକାର, ନଥିଲେ ଆପଣଙ୍କର ଗୁରୁତର ନହେଲେ ଏଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ। ଏଇ ୱେଭଟା ସମ୍ଭବତଃ ମାର୍ଚ୍ଚ ମାସ ଶେଷ କିମ୍ବା ଏପ୍ରିଲ ମିଡ ସୁଦ୍ଧା ସରିଯିବ। ତା ଭିତରେ ଏବେ ଯେହେତୁ କୋଭିଡର ସଂକ୍ରମଣ ବଢୁଛି, ତେଣୁ ସତର୍କତା ନିହାତି ଗୋଟେ ବଡ ଆମ ପାଇଁ ବର୍ତ୍ତମାନ ଆହ୍ୱାନ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ମତ ରହିଥିଲା ଯେ ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି, ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହୁଛି।